ମୁଁ ତ ପଛେ ପଛେ ଯିବି। ହଉ ଚାଲ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶେଷ ଆମେ ଭଲରେ ଅଛୁ। ସକାଳୁ କିଛି କାମ ଥାଉ କି ନଥାଉ, ଲୁଗାଟା ଶୁଖାଟା ଆଗ। ଠିକ୍ ଅଛି, ମୁଁ ଲୁଗାଟା ଶୁଖେଇ ସାରି, ଦେଖନ୍ତୁ, ଶୁଖେଇ ସାରେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ହେଉଛି। ଆପଣ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ରହିଲା, ବହୁତ ଦିନ ହେଲା ତ ଭିଡ଼ିଓ ଗ୍ୟାପ୍ ହେଇଯାଇଥିଲା, କ'ଣ କରିବା, ଏବେ ରେଗୁଲାର ଭିଡ଼ିଓ ଆସିବ, କିଛି ଟେନସନ୍। ତ ଚାଲନ୍ତୁ ମୁଁ ଲୁଗା ଶୁଖେଇ, ତାପରେ ଦେଖୁଛି ଗୁଡେଇ କ'ଣ କରୁଛି। ଗୁଡେଇ ସେପଟେ ପଳେଇଲା ହେଲା, ଛାଇ ବାହାନା କରିକି। ସାଙ୍ଗମାନେ, ମୁଁ ଅଲରେଡ଼ି ଲୁଗାପଟା ସବୁ ଶୁଖେଇ ଦେଇଛି ହେଲା, ଖାଲି ବାଲ୍ଟି। ତ ଗୁଡେଇ କ'ଣ କରୁଛି ଆପଣଙ୍କୁ ଦେଖାଉଛି ହେଲା। ସେ ଆସିଲେ ଏଇ କାମ ହିଁ କରେ। ଦେଖ ଗୁଡେଇ କ'ଣ କରୁଛୁ? ଆଁ, ବାଲି କ'ଣ ପାଇଁ ପଡୁଛି ଗଛରେ? ଦେଖନ୍ତୁ, ଆଜି ବି ତିନିଟା ଫୁଲ ଫୁଟିଛି, କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। କ'ଣ କରୁଛୁ? ଗଛରେ କାଇଁ ବାଲି ପଡୁଛି? ଆଁ, ଗଛ ତତେ ବାଲି ମାଗୁଛି? ପୂଜା ହଉନି ବୋଲି କେତେ ଫୁଲ ଫୁଟିଛି। କେମିତି ହଉଛି? କହୁଛି ଯିବିନି। ଆସେ।
ନା, ଆମେ ଯିବାନି।
ଯିବାନି? କୁଆଡ଼େ ଯିବାନି? ଆ ତଳକୁ
ନା, ଆମେ ଯିବାନି।
ଆସିବୁ ନା ମୁଁ ଯିବି ହେରି, ତୁ ନ ଆସିବୁ?
ତୁ ଫାଷ୍ଟ ଯା, ମୁଁ ସେକେଣ୍ଡ ଯିବି।
ମୁଁ ଫାଷ୍ଟ ଯିବି, ତୁ ସେକେଣ୍ଡ ଆସିବୁ। ତୁ ଆସେ କି ନ ଆସୁ, ମୁଁ ଯାଉଛି। ଭୋକ ହେଲାଣି ଖାଇବାକୁ, ଗୋଟେ ପିଲା ଡାକିଲେ ଆସୁନି। ଆସେ, ମୁଁ ଯାଉଛି। ବାଦାମ ଛଡ଼ଉଛୁ କଣ ପାଇଁ? ରୋଷେଇବାସ ଡନ୍। ତ ଚାଲନ୍ତୁ ଆମେ ଯାଉଛୁ ଖାଇବା ପାଇଁ। ଆଜି ମୁଁ ଗୋଟେ ନୂଆ ଜିନିଷ କରିଛି, ଭଣ୍ଡା ପିଠଉ କରିଛି। ତ ଚାଲ ଆଗ ଖାଇଦେବା, ତାପରେ ଯାଇକି ଯୋଉ କଥା, କାହିଁକିନା ଗୋଟେ ପରେ ହେଲାଣି, ଭୋକ ହେଲାଣି। ମୋ ଝିଅ ବି ଅନେଇଛି ମୋ ସାଙ୍ଗରେ ଖାଇବ ପାଇଁ, ଗୋଟେ ସେଠି ବସିଛି। ତ ମୁଁ ବାଢ଼ିକି ନେଉଛି, ତାପରେ ଆପଣଙ୍କୁ ଦେଖୁଛି କ'ଣ କ'ଣ ଆଜି ଖାଇବାରେ ହେଇଛି। ଠିକ୍ ଅଛି।
କଲା କଲି କଲି।
ଆଜି ଆମର ହେଉଛି ଭାତ, ଇଏ ହେଉଛି ଡାଲମା, ସାଧା ସିମ୍ପଲ୍ ଡାଲମା, ଇଏ ଭଣ୍ଡା ପିଠଉ କରିଛି, ଆଉ ଇଏ ଟିକେ ଆଚାର। ମୋ ଝିଅ ବର୍ତ୍ତମାନ ଧୁଆ ଧୋଇକି ଆସିଲାରି। ହାତ କଣ ଇଆଡ଼େ ସିଆଡ଼େ ମାରୁଛୁ? ଧୋଇକି ଆଇଲୁ ଟି?
ହଁ।
ଆଉ ଗୋଡ଼ରେ କଣ ମାରୁଛୁ ହାତ? ବୋଲେ ମୁଁ ନିଜ ହାତରେ ଖାଇବି ବୋଲି ହାତ ଧୋ ଚକା ଆସୁନ କାଇଁ?
ଆଚ୍ଛା ନା ଖାଇବା।
ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଏଠି ଟିକେ ଚାହା ଆଣିଛି, ଆଉ ଇଏ ପିଠଉ ସକାଳେ ଟିକେ ଆଣ ବଞ୍ଚିଥିଲା। ମୋ ଝିଅ ଭାତ ଖାଇବା ପାଇଁ ବସିଛି ନା, କିନ୍ତୁ ଖାଉନି।
ଆଉ ଦେଖୁନ ଗୋଟେ ପିଠୁଆ ଧରି ହାତରେ।
ଅମୃତଭଣ୍ଡା ପିଠଉ। ତ ଚାଲ ମୁଁ ଟିକେ ପିଠଉ ଖାଇଦେବି, ଚା ଟିକେ ପିଇଦେବା ସନ୍ଧ୍ୟାବେଳେ। କ'ଣ କରିବା? ଝିଅ କେମିତି ଖାଉଛି। ଗୋଟେ ପିଲା ପଢ଼ିବାକୁ ବସିଛି, ଲେଖିପାରୁନି, କିଛି କରୁନି। 2 ଦିନ ଗଲା କୁଆଡ଼େ। ମୋ ଝିଅ ସବୁ ଲେଖିଦିଏ ଗୁଡ୍ ଗାର୍ଲ ଭଳିଆ, ଏବେ ଲେଖିପାରୁନି, ପୁରା ଗଧଡ଼ି ତ। ଆଉ ଦେଖୁନାହାନ୍ତି ବସିଛି କେମିତି, ବେଗ ଯାଇକି ସେଠି ପଡ଼ିଛି, ଖଡ଼ି ଶିଲଟା ଏଠି। ଭାଇ ଜଲ୍ଦି ଲେଖେ, ଲେଖିଲେ ଆମେ ବୁଲିବାକୁ ଯିବା। ବାବା କହିଲେ ଅଫିସ ଆସ। ହଁ, ବାବାଙ୍କ ଅଫିସ ଯିବୁଟି?
ନା।
ଆଁ, ଚାଲ ଚାଲ, ବାହାର ବାହାର, ଜଲ୍ଦି ଲେଖିଦେ, ବାହାରିଆ। ଦେଖେ କେମିତି ସିନ୍ଦୁର ଲଗେଇଛୁ, ଦେଖେ।
ଖଣ୍ଡୁ।
ହେ ଭଗବାନ,
ନାଇଁ, ମଲେ କଲେ ସିନ୍ଦୁର କଲେ।
ନିଜେ ନିଜେ କେମିତି ସିନ୍ଦୁର ଲଗେଇଛୁ। ଆଉ କୋଉଠି ଲଗେଇଛୁ?
ଆଉ କୋଉଠି ଖାଇବି କଥା
କୋଉଠି?
ଏଇ ଯୋଉ ବାସନ୍ତୀ ଗଲେ ଯାଇଥିଲି।
ହୁଁ।
ସମସ୍ତଙ୍କର ଭୋଜି ହଉଛି, ଆମର କାହିଁକି ଥାଏ ଆମର?
ଆମର ବା ଆମେ ଭଡ଼ା ଘରେ ଅଛୁ, ଆମେ କେମିତି ମାଙ୍କୁ ବସେଇବା? ଆମେ ଯେବେ ଗାଁକୁ ପଳେଇବା, ଆମ ଗାଁରେ ଆମେ ମାଙ୍କୁ ବସେଇକି ଭୋଜି କରିବା।
ନା, ଏଇନା ଭୋଜି କର।
ଏଇନା କେମିତି କରିବା? ଆମେ ବା ଭଡ଼ା ଘରେ ଅଛେ, ଏଠି କୋଉଠି ଠାକୁର ବସେଇବ?
ନା।
ଆଉ ନା କଣ ଯେ?
ମୁଁ ଭୋଜି ଖାଇବି।
ହୁଁ।
ମୁଁ ଭୋଜି